କରଣଙ୍କ ପାଇଁ ପ୍ରିୟଙ୍କା ବଲିଉଡ୍ ଛାଡ଼ିଥିବା କହିଲେ କଙ୍ଗନା। ପଡକାଷ୍ଟ ଶୋ ଆର୍ମଚେୟାର ଏକ୍ସପର୍ଟରେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ବଲିଉଡ୍ ଛାଡ଼ିବା ପଛର କାରଣ କହିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସବୁବେଳେ ବଲିଉଡ୍ କଳାକାରଙ୍କୁ ଟାର୍ଗେଟ କରୁଥିବା ଅଭିନେତ୍ରୀ କଙ୍ଗନା ରାଣାୱତ ଆଜି ପ୍ରିୟଙ୍କାଙ୍କୁ ସମର୍ଥନ କରିଥିବା ଦେଖାଯାଇଛି। ପ୍ରିୟଙ୍କା ବଲିଉଡ୍ ଛାଡ଼ିବା ପଛର କାରଣ କହିଥିଲେ ବି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁ କହିନଥିଲେ। ହେଲେ କଙ୍ଗନା ପ୍ରିୟଙ୍କାଙ୍କ ବଲିଉଡ୍ ଛାଡ଼ିବାର ଆରୋପ ବଲିଉଡ୍ ନିର୍ଦ୍ଦେଶକ ପ୍ରଯୋଜକ କରଣ ଜୋହରଙ୍କ ଉପରେ ଲଗାଇଛନ୍ତି। ଟ୍ୱିଟ୍ କରି କଙ୍ଗନା ଲେଖିଛନ୍ତି, ବଲିଉଡ୍ ବିଷୟରେ ପ୍ରିୟଙ୍କା ଏହା ହିଁ କହିଛନ୍ତି, ଲୋକମାନେ ତାଙ୍କୁ ଦଳବଦ୍ଧ ହୋଇ ଏକା ଛାଡ଼ି ଦେଇଥିଲେ। ତାଙ୍କୁ ଟାର୍ଗେଟ କରିବା ସହ ଫିଲ୍ମ ଦେଉନଥିଲେ। ଏଥିପାଇଁ ବହୁ କଷ୍ଟରେ ନିଜର ପରିଚୟ ତିଆରି କରିଥିବା ପ୍ରିୟଙ୍କାଙ୍କୁ ଦେଶ ଛାଡ଼ିବାକୁ ପଡ଼ିଥିଲା। ସମସ୍ତେ ଜାଣନ୍ତି କରଣ ଜୋହର ତାଙ୍କ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଅନ୍ୟ ଏକ ଟ୍ୱିଟ୍‌ରେ ସେ ଲେଖିଛନ୍ତି, ସେତେବେଳେ କରଣ ଜୋହର ଏବଂ ପ୍ରିୟଙ୍କା ଚୋପ୍ରାଙ୍କ ଝଗଡ଼ାର ଖବର ଗଣମାଧ୍ୟମରେ ଅନେକ ଥର ପ୍ରକାଶ ପାଇଥିଲା। କାରଣ ପ୍ରିୟଙ୍କାଙ୍କର ବନ୍ଧୁତା ଶାହରୁଖଙ୍କ ସହ ଥିଲା। ଏହାର ଲାଭ ଉଠାଇ ଫିଲ୍ମ ମାଫିଆ ପ୍ରିୟଙ୍କାଙ୍କୁ ଟାର୍ଗେଟ କରି ତାଙ୍କୁ କାମ ଦେବା ବନ୍ଦ କରିଦେଇଥିଲେ।